ୟେସ୍ ବ୍ୟାଙ୍କର ସହ ପ୍ରତିଷ୍ଠାତା ରାଣା କପୁରଙ୍କ ବିରୋଧରେ 600 କୋଟି ଲାଞ୍ଚର ଖୋଳତାଡ଼ କରୁଛି ସିବିଆଇ। ସେପଟେ ତାଙ୍କୁ ଜେରା ବି କରୁଛି ଇଡି। କିଛି ମାସ ପୂର୍ବରୁ ଲଣ୍ଡନରେ ରହୁଥିବା ରାଣା କପୁର କେମିତି ଫସିଲେ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଲୋଭ ଦେଖାଇ ଭାରତ ଫେରାଇ ଆଣିଥିଲେ କେନ୍ଦ୍ର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ। ସେ ଲୋଭ କ'ଣ, କ'ଣ ଥିଲା କେନ୍ଦ୍ର ଏବଂ ଆରବିଆଇର ପ୍ଲାନ୍, ଦେଖିବା ଏ report.
Yes Bank co founder Rana Kapoor ଲଣ୍ଡନରେ ରହୁଥିଲେ, କେମିତି ଓ କେଉଁ ପରିସ୍ଥିତିରେ ଫେରିଲେ ଭାରତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। କେନ୍ଦ୍ର ଓ ଆରବିଆଇର ମାୟାଜାଲରେ ଫସିଗଲେ ରାଣା କପୁର। ନହେଲେ ଆଜି ବିଜୟ ମାଲ୍ୟାଙ୍କ ଭଳି ସେ ବି ଲଣ୍ଡନରେ ମୌଜ କରୁଥାନ୍ତେ। ୟେସ୍ ବ୍ୟାଙ୍କର ସିଇଓ ପଦରୁ ହଟିବା ପରେ ଲଣ୍ଡନ ପଳାଇଥିଲେ ରାଣା କପୁର। ଦେବାଳିଆ ୟେସ୍ ବ୍ୟାଙ୍କ କିଭଳି ଅଣ୍ଟା ସଳଖି ଠିଆ ହେବ, ସେ ନେଇ ଯୋଜନା କରୁଥିଲେ ସରକାର। ନୂଆ ନିବେଶକ ସନ୍ଧାନ ଚାଲିଥିଲା। ଗତ 8 ମାସ ଭିତରେ ତିନି ତିନି ଜଣ ନିବେଶକାରୀଙ୍କ ସହ କଥା ହୋଇଥିଲା ଆରବିଆଇ। କିନ୍ତୁ ଶେଷ ମୁହୂର୍ତ୍ତରେ ଗଡ଼ବଡ଼ ହେଉଥିଲା, ବାତିଲ ହେଉଥିଲା ଡିଲ୍। ବୁଝୁ ବୁଝୁ ଜଣାପଡ଼ିଲା ଭିଲେନ୍ ସାଜୁଛନ୍ତି ରାଣା କପୁର। କାରଣ ସେ ଚାହୁଁଥିଲେ ୟେସ୍ ବ୍ୟାଙ୍କକୁ ପୁଣି ଥରେ ନିଜ ହାତମୁଠାରେ ରଖିବେ। ସନ୍ଦେହ ହେବାରୁ ଲଣ୍ଡନରେ ଥିଲେ ବି ରାଣା କପୁରଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ଥିଲା ସରକାରଙ୍କ କଡ଼ା ନଜର। ଏବେ ଆସନ୍ତୁ ନଜର ପକାଇବା ନିଜ ପ୍ଲାନ୍ରେ କିଭଳି ନିଜେ ଫସିଲେ ରାଣା କପୁର। ଲଣ୍ଡନରୁ ଭାରତ ଆଣିବା ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। ସରକାର ତାଙ୍କୁ କହିଥିଲେ ବ୍ୟାଙ୍କ ପାଇଁ କୌଣସି ନୂଆ ନିବେଶକ ମିଳୁନାହାନ୍ତି, ଏଭଳି ସ୍ଥିତିରେ ଯଦି ସେ ଚାହୁଁଛନ୍ତି ପୁଣି ଥରେ ଭାରତ ଫେରନ୍ତୁ, ୟେସ୍ ବ୍ୟାଙ୍କର କମାଣ ସମ୍ଭାଳିବେ। ଲୋଭ ହେଲା କାଳ। ପୁଣି ଥରେ ବ୍ୟାଙ୍କକୁ ନିଜ ଅକ୍ତିଆରରେ ରଖିବାର ମୋହରେ ପଡ଼ିଲେ ରାଣା କପୁର। ବୁଝିପାରିଲେନି ଆରବିଆଇ ଓ କେନ୍ଦ୍ରର ଚକ୍ରବ୍ୟୁହ। ଯେମିତି ଫେରିଲେ ପୂର୍ବ ପ୍ଲାନ୍ ଅନୁସାରେ ଘେରିଲେ ସବୁ ତଦନ୍ତକାରୀ ସଂସ୍ଥା। ଭାରତ ଛାଡ଼ି ଖସିଯିବାର ସବୁ ରାସ୍ତା ବନ୍ଦ ହୋଇଗଲା। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଅଛନ୍ତି ରାଣା କପୁର। ଗୁଡ଼େଇ ତୁଡ଼େଇ ଜେରା ଚାଲିଛି। ଇଡି ସ୍କାନରରେ ତାଙ୍କର 2000 କୋଟିର ନିବେଶ, 44ଟି ବ୍ୟୟବହୁଳ ପେଣ୍ଟିଂ ଓ ଡର୍ଜନେରୁ ଅଧିକ ଫାର୍ମ। ରାଣା କପୁର ଓ ତାଙ୍କ ପରିବାର ନାଁରେ କେଉଁଠି ଓ କେତେ ସମ୍ପତ୍ତି ରହିଛି ତାର ଖୋଳତାଡ଼ ବି କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପରି 600 କୋଟିର ଦୁର୍ନୀତି ମାମଲାରେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଅଭିଯୋଗ ହୋଇଛି Yes Bank Dewan Housing Finance Limited ବା ଡିଏଚ୍ଏଫ୍ଏଲ୍କୁ 3000 କୋଟି ଟଙ୍କା ଋଣ ଦେଇଥିଲା। ପ୍ରତିବଦଳରେ ରାଣା କପୁରଙ୍କ ତିନି ଝିଅଙ୍କ ସେୟାର ଥିବା ଡିଓଆଇଟି ଅର୍ବାନ ଭେଞ୍ଚର୍ସରେ 600 କୋଟି ଟଙ୍କା ନିବେଶ କରିଥିଲା ଡିଏଚ୍ଏଫ୍ଏଲ୍। ସିବିଆଇ ଏହାର ଖୋଳତାଡ଼ କରୁଥିବା ବେଳେ ଆଜି ଦିଲ୍ଲୀ ଓ ମୁମ୍ବାଇର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। Bureau report, Kalinga TV.